ଏଠି ଯେଉଁ ଜନଶୁଣାଣି ହେଇଥିଲା, ଏଠି ଆମର ପାହାଡ଼କୁ 114 ଏକର ଜାଗାକୁ ମାନେ ଓଡ଼ିଶା ମାଇନିଂ କର୍ପୋରେସନ୍ ଏହାକୁ ଖୋଳୁଛି। ଆଉ ଏଥିରେ କ'ଣ ହେଉଛି ନା, ଆମର ଏଇଟା ଗୋଟେ ପ୍ରଥମ କଥା ହେଲା ଯେ ଆମେ ଏଠି ଗ୍ରିଭାନ୍ସ ରଖିଥିଲୁ ଯେ ଏଇଟା ହେଉଛି ଗୋଟେ ବୁଦ୍ଧ ଐତିହ୍ୟ, 2500 ବର୍ଷର ସଂସ୍କୃତି।
ଡେକୋରେଟିଭ୍ ପଥର ଖଣି ପାଇଁ ଜନଶୁଣାଣି, କିନ୍ତୁ ଏହାକୁ ବିରୋଧ କଲେ ଅଞ୍ଚଳର ଯୁବଗୋଷ୍ଠୀ। ଓଏମ୍ସିଏକୁ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ଶୁଖୁଆପଡ଼ା ଓ କେଶରାଇପୁର ଅଞ୍ଚଳରେ ଥିବା ପାହାଡ଼କୁ ଲିଜ୍ ଦେବା ପାଇଁ ହୋଇଥିବା ଜନଶୁଣାଣି ଶାନ୍ତି ଶୃଙ୍ଖଳା ସହ ହୋଇଥିବା ବେଳେ ପାଖ କଟକ ଜିଲ୍ଲାରେ ଥିବା ମାହାଙ୍ଗା ଅଞ୍ଚଳର କିଛି ଯୁବକ ଏହାକୁ ବିରୋଧ କରିଥିଲେ। ହେଲେ ତାଙ୍କ ଅଭିଯୋଗ ଶୁଣାଯାଇନଥିଲା। ତେବେ ଶୁଖୁଆପଡ଼ା ଓ କେଶରାଇପୁର ଗ୍ରାମବାସୀମାନେ ଏହି ଡେକୋରେଟିଭ୍ ପଥର ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଯାଉଥିବାରୁ ଏହାକୁ ସ୍ୱାଗତ କରିବା ସହିତ ପରିବେଶ ସୁରକ୍ଷା, ଗମନାଗମନ ଓ ସ୍ଥାନୀୟ ପଥର କାରିଗରମାନଙ୍କୁ କଞ୍ଚା ମାଲ ଯୋଗାଇ ଦେବା ଉପରେ ସରକାର ଗୁରୁତ୍ୱାରୋପ କରିବା ପାଇଁ ଦାବି କରିଛନ୍ତି। ସେପରି ଏ ପାହାଡ଼ରେ ପ୍ରସିଦ୍ଧ ନଙ୍ଗୁଳି ମଠ ସହ ବହୁ ଐତିହାସିକ କଥା ଯୋଡ଼ି ହୋଇ ରହିଛି। ଏ ପାହାଡ଼ ନ ଖୋଳିବା ନେଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ମାହାଙ୍ଗା ଅଞ୍ଚଳର ଯୁବକ।
ହଁ, ଆଗକୁ ତ ଆମେ ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ। ଆଉ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ଆମ ପାହାଡ଼କୁ ଭାଙ୍ଗିବାକୁ ଦବୁନି। ଆଉ କିଛି ବି ହେଲେ ଆମେ ଆଗକୁ ପ୍ରଧାନମନ୍ତ୍ରୀଙ୍କୁ ଲେଖିବୁ, ତାପରେ NGT, ଆମେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ ମଧ୍ୟ କେସ୍ କରିବୁ, ହାଇକୋର୍ଟରେ ପିଟିସନ୍ ମଧ୍ୟ ହେଇଛି। ମାନେ ଏଇ ଜାଗାଟା ଆମର ସାମରିକ କ୍ଷେତ୍ରରୁ ବହୁତ ଇମ୍ପୋର୍ଟାଣ୍ଟ। ସାମରିକ କ୍ଷେତ୍ରରୁ କ'ଣ, ଯେତେବେଳେ 1999 ମସିହାରେ ଯେତେବେଳେ କାର୍ଗିଲ ଯୁଦ୍ଧ ହେଇଥିଲା, ଇଷ୍ଟ ମାନେ ସ୍ପେଶାଲି ଇଷ୍ଟ କୋଷ୍ଟକୁ ଓଡ଼ିଶାରେ ଏଇ ପାହାଡ଼ଟା ତାକୁ ବହୁତ ହେଲ୍ପ କରିଥିଲା। ରାଡାର ସେଟ୍ ଥିଲା, DD2 metro radar. ସେତେବେଳେ ଟେଲିକମ୍ୟୁନିକେସନ୍ ପାଇଁ ସେମାନେ କରିଥିଲେ, ମାନେ ତାକୁ କମ୍ୟୁନିକେସନ୍ ପାଇଁ ତାକୁ ୟୁଟିଲାଇଜ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆଗକୁ ବି ମଧ୍ୟ ଭାରତ ଉପରେ ଇଷ୍ଟ କୋଷ୍ଟରେ ଯଦି ଥ୍ରେଟ୍ ଆସୁଛି, କାହିଁକିନା ଏଇଟା ବହୁତ ପାଖରେ ପାରାଦ୍ୱୀପ ଠାରୁ, ଯଦି ସମୁଦ୍ର କୌଣସି ଥ୍ରେଟ୍ ଆସୁଛି, ଏଇଠି କ'ଣ କରିପାରିବେନି, ଇଣ୍ଡିଆନ୍ ଆର୍ମି ଏଇଠି ଗୋଟେ ବେସ୍ ତାର କରିପାରିବ, କ୍ୟାମ୍ପ କରିପାରେ, ଏଇଠି ମିସାଇଲ୍ ଫାୟାର ହେଇପାରିବ।
ଆମେ ଚାହୁଁଛୁ ସରକାରଙ୍କର ଯଦି ଦୃଷ୍ଟି ଭଙ୍ଗୀ ଅଛି, ଏଠାରୁ ପଥର ନେବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି, ତାହେଲେ ତା'ର ଲୋକମାନଙ୍କର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିକି ନିଅନ୍ତୁ। ପରିବେଶ ପ୍ରଦୂଷଣ କିପରି ନହେବ, ଗମନାଗମନ, ରାସ୍ତାଘାଟ, ଆକ୍ସିଡେଣ୍ଟ, ଏମିତି କିଛି ମୌଳିକ ସମସ୍ୟା ରହିଛି ଲୋକଙ୍କର, ତାକୁ ସମାଧାନ କରିକି ଏ ଜାଗାରୁ ଯଦି ଜଗନ୍ନାଥଙ୍କ ପାଇଁ ପଥରଟି ଲାଗିପାରୁଛି, ତାହେଲେ ଆମେ ଗୌରବାନ୍ୱିତ ମନେ କରିବୁ।
ତେବେ ଏପରି ଜନଶୁଣାଣି ସଫଳ ହୋଇଥିବା କଥା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ।
ଏହି ପଲେଇ ପଞ୍ଚାୟତରେ ଆମେ ଖଣ୍ଡଲାଇଟ୍ ପଥର ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଜନଶୁଣାଣି କରାଯାଇଥିଲା। ଆଉ 100 ମାତ୍ରାରେ 100% ସଫଳ ହେଇଛି। ଏଠି ସ୍ଥାନୀୟ ଅଧିବାସୀ, ଲୋକପ୍ରତିନିଧି, ବୁଦ୍ଧିଜୀବୀମାନେ ଥିଲେ। ସେମାନଙ୍କର ଯାହା ସବୁ ମୌଳିକ ଦାବି ଥିଲା, ସେମାନେ ଉପସ୍ଥାପନ କଲେ। ଏଠି ଆମର ଜଙ୍ଗଲ ପରିବେଶକୁ ଯେମିତି ସୁରକ୍ଷା ରହିବ, ଏଠି ଲୋକାଲ ଆର୍ଟିସାନ୍ ଯେଉଁମାନେ ଅଛନ୍ତି, କଳାକାରମାନେ ଅଛନ୍ତି, ଯେଉଁ କଳାକୁ ନେଇକି ଆମ ଓଡ଼ିଶା, ଆମ ଜାତି ଗର୍ବିତ, ସେଇ କଳାକାରମାନଙ୍କର ସ୍ୱାର୍ଥର ସୁରକ୍ଷା କେମିତି କରାଯିବ, ଆମ ଚାଷୀ ଚାଷର ସୁରକ୍ଷା କରାଯିବ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ଏଠାରେ ବହୁ ସଂଖ୍ୟାରେ ଲୋକ ଯୋଗଦେଲେ ଏବଂ ନିଜର ବକ୍ତବ୍ୟ ରଖିଲେ। ଏହା ଜନସାଧାରଣ ସମସ୍ତେ ଏହି ପ୍ରକଳ୍ପକୁ ସମର୍ଥନ କଲେ ଏବଂ ପରିବେଶ ସଂକ୍ରାନ୍ତୀୟ ତାଙ୍କର ବହୁମୂଲ୍ୟ ମତାମତ ଦେବା ସହିତ ଏହି ଅଞ୍ଚଳ ପାଇଁ କିଛିଟା ଦାବି ମଧ୍ୟ ଉପସ୍ଥାପନ କଲେ। ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଲା ଆଜିର ଜନଶୁଣାଣି କାର୍ଯ୍ୟକ୍ରମ। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଏହି ଅଞ୍ଚଳରୁ ଆଗାମୀ ଦିନରେ ଖାଣ୍ଡାଲାଇଟ୍ ଷ୍ଟୋନ୍ ଯିବ ଏବଂ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣରେ ତାହା ବ୍ୟବହୃତ ହେବ। ତେଣୁ ଆମେ ସମସ୍ତେ ଖୁସି ଏବଂ ଅଞ୍ଚଳବାସୀ ମଧ୍ୟ ଗୌରବାନ୍ୱିତ ମନେ କରୁଛନ୍ତି। ତେଣୁ ସମସ୍ତଙ୍କୁ ଓଏମ୍ସି ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ ପ୍ରଦାନ।
Bureau report, Odisha Bhaskar.